ଆଜିର ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଅହମ୍ମଦାବାଦ ଆସନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରତିଦ୍ୱନ୍ଦିତା କରୁଛନ୍ତି। ପଶ୍ଚିମବଙ୍ଗର ବରହମପୁର ଆସନରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ନିର୍ବାଚନ ଲଢୁଛନ୍ତି। ତାଙ୍କ ବିରୋଧରେ ଟିଏମସିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କ୍ରିକେଟର ୟୁସୁଫ ପଠାନ। ଗୁନା ଆସନରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ବିଦିଶା ଆସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ବାଚନ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ରାଜଗଡ଼ ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସର ଭେଟରନ ଦିଗ୍ବିଜୟ ସିଂ। ତୃତୀୟ ପର୍ଯ୍ୟାୟରେ ମହାରାଷ୍ଟ୍ରର ବାରାମତୀ ଆସନ ଉପରେ ରହିଛି ସମସ୍ତଙ୍କ ନଜର। ବାରାମତୀରେ ଏଥର ନଣନ୍ଦ ଭାଉଜ ଲଢ଼େଇ। ଏନସିପି ଶରଦ ପାୱାର ଗୋଷ୍ଠୀର ପ୍ରାର୍ଥୀ ସୁପ୍ରିୟା ସୁଲେ ଓ ତାଙ୍କ ଭାଉଜ ଏନସିପିର ସୁନେତ୍ରା ପାୱାରଙ୍କ ମଧ୍ୟରେ ସିଧାସଳଖ ମୁକାବିଲା। ଉତ୍ତରପ୍ରଦେଶର ମୈନପୁରୀ ଆସନରେ ଡିମ୍ପଲ ଯାଦବ ଓ କର୍ଣ୍ଣାଟକର ଧାରୱାଡ ଆସନରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଛି।
तीसरे चरण का मतदान है। मैं देशवासियों को विशेष रूप से आग्रह करूंगा कि लोकतंत्र में मतदान ये सामान्य दान नहीं है। हमारे देश में दान का एक महात्म्य है और उसी भाव से देशवासी ज्यादा से ज्यादा मतदान करें। आज तीसरे चरण का मतदान है। अभी और करीब करीब 3 सप्ताह चुनाव अभियान चलेगा। 4 मतदान के दौर आगे भी हैं। मेरा गुजरात में मतदार के नाते यही एक जगह है जहां मैं रेगुलर मतदान करता हूं और अमित भाई यहां से भारतीय जनता पार्टी के उम्मीदवार के रूप में चुनाव लड़ रहे हैं।
ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ଏଇ ଫେଜ୍ କଥା ଯଦି କହିବା, 1352 ପ୍ରାର୍ଥୀ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ। ଅମିତ ଶାହାଙ୍କ କଥା କୁହନ୍ତୁ, ଅନେକ ଭେଟରନଙ୍କ କଥା କହିପାରିବା ଏବଂ ତାଙ୍କ ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହନ୍ତୁ, ଅଧୀର ରଞ୍ଜନ ଚୌଧୁରୀ, ଶିବରାଜ ସିଂ, ଦିଗ୍ବିଜୟ ସିଂ, ସୁପ୍ରିୟା ସୁଲେ ଏବଂ ଏଇଭଳି ଭାବରେ ଅନେକ ହେଭିୱେଟ୍ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆଶୁତୋଷ।
ଦେଖନ୍ତୁ ମଧୁସ୍ମିତା, ପ୍ରଥମ କଥା ହେଲା 1351 ଜଣ କ୍ୟାଣ୍ଡିଡେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେଉନାହିଁ ଏବଂ ଅମିତ ଶାହା ଗୃହମନ୍ତ୍ରୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେଉଛି ଏବଂ ପ୍ରଧାନମନ୍ତ୍ରୀ ଯାଇଥିଲେ ଗୁଜୁରାଟରେ ଭୋଟ ଦେଇସାରିଛନ୍ତି। ବର୍ତ୍ତମାନ ଆମେ ଅଛୁ ଇଲେକ୍ସନ କମିଶନର ଯେଉଁ ହେଡ଼କ୍ୱାର୍ଟର ସେଠାରେ। ଆପଣ ଜାଣିଥିବେ ଆଜି ଯେଉଁଭଳି ଭାବରେ 93ଟି ଲୋକସଭା କନଷ୍ଟିଚୁଏନ୍ସିରେ ଆଜି ଭୋଟ ଗ୍ରହଣ ହେଉଛି, ସେଥିରୁ ଜେନେରାଲ ସିଟ୍ ହେଉଛି 72ଟି, ସିଡ୍ୟୁଲ୍ କାଷ୍ଟ ସିଟ୍ ହେଉଛି 10ଟି ଏବଂ ସିଡ୍ୟୁଲ୍ ଟ୍ରାଇବ୍ ସିଟ୍ ହେଉଛି 11ଟି। ଏବଂ 11ଟି ରାଜ୍ୟରେ 7ଟାରୁ ଆରମ୍ଭ ହେଇଛି ଭୋଟିଂ। ପ୍ରାୟ 10 କୋଟି 5 ଲକ୍ଷ, 10,50,000 ପୋଲିଂ ଅଫିସିଆଲ୍ସ, 17 କୋଟି 24 ଲକ୍ଷ ଭୋଟର୍ସ ଏଠାରେ ସାମିଲ ହେଉଛନ୍ତି, ଯେଉଁଥିରେ କି 8 କୋଟି 85 ଲକ୍ଷ ଅଛନ୍ତି ମେଲ୍ ଭୋଟର, 8 କୋଟି 39 ଲକ୍ଷ ଅଛନ୍ତି ଫିମେଲ୍ ଭୋଟର। ଏବଂ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି ମଧୁସ୍ମିତା, 85 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ ଅଛନ୍ତି 14,40,000 ଭୋଟର। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କ କଥା ଯଦି ଆମେ କହିବା, ଯେମିତି ଆପଣ ଦେଖୁଥିବେ ଦେଶ କା ପରବ, ଦେଶ କା ଗରବ, ଚୁନାव କା ପରବ, ସେଥିରେ 100 ବର୍ଷରୁ ଉର୍ଦ୍ଧ୍ୱ 39,599 ଜଣ ଭୋଟର ଏମିତି ଅଛନ୍ତି ଯେଉଁମାନଙ୍କର ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ଯଦି ଆମେ ଦେଖିବା ପର୍ସନ୍ ୱିଥ୍ ଫିଜିକାଲ ଡିସେବିଲିଟି, ସେଥିରେ ଅଛନ୍ତି ପ୍ରାୟ 15.66 ଭୋଟର ଲକ୍ଷ ହଜାର ଭୋଟର ଏବଂ 264 ଜଣ ଅବଜର୍ଭର ଅଛନ୍ତି। ଜେନେରାଲ ଅବଜର୍ଭର 101 ଜଣ ଟିମ୍, ପୋଲିସ ଅବଜର୍ଭର 54ଟି ଟିମ୍, ଏକ୍ସପେଣ୍ଡିଚର 109ଟି ଟିମ୍ ଏବଂ 4303 ଫ୍ଲାଇଂ ସ୍କ୍ୱାଡ୍, ଯେଉଁଟାକି ତଦାରଖ କରୁଛନ୍ତି। 5034 ଷ୍ଟାଟିକ୍ ସର୍ଭେଲାନ୍ସ ଯଦି ଆମେ କହିବା, 1987ଟି ଭିଡ଼ିଓ ସର୍ଭେଲାନ୍ସ ଟିମ୍, 949ଟି ଭିଡ଼ିଓ ଭ୍ୟୁଅରସିପ୍ ଟିମ୍। ତାପରେ ମଧୁସ୍ମିତା, ଆମେ ଯଦି ଦେଖିବା, ଆଜିର ଭୋଟିଂ ପରେ 280ଟି ସିଟ୍ରେ କମ୍ପ୍ଲିଟ୍ ସରିବ ଭୋଟିଂ, ଆଉ ବାକି ରହିବ 283ଟି ସିଟ୍। ଯେମିତି ଆପଣ କହିଲେ, ଆଜି ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଅମିତ ଶାହ ଗାନ୍ଧୀନଗରରୁ, ସୁପ୍ରିୟା ସୁଲେ ବାରାମତୀରୁ, ସେ ତାଙ୍କ ଭାଉଜଙ୍କ ସାଙ୍ଗରେ ଲଢ଼େଇ କରୁଛନ୍ତି, ଶିବରାଜ ସିଂ ଚୌହାନ ବିଦିଶାରୁ, ଅଧୀର ରଞ୍ଜନ ଚୌଧୁରୀ ବରହମପୁରରୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁନାରୁ ଏବଂ ପ୍ରହ୍ଲାଦ ଯୋଶୀ ଧାରୱାଡ଼ କର୍ଣ୍ଣାଟକରୁ। ଏବଂ ଯଦି ଆମେ ପୋଲିଂ ପରସେଣ୍ଟେଜ କଥା ଦେଖିବା, ଆଜି ସମସ୍ତେ ଆଶା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କଲା ପରେ, ଭୋଟ ଦାନ ପରେ ଯେମିତି କହିଛନ୍ତି, ଭୋଟ ଦାନଠୁ ବଳି ଦାନ କିଛି ନାହିଁ।
କିନ୍ତୁ ତିନିଟି ଦଳ ଉପରେ ଫୋକସ୍ ରହିବ ଆଶୁତୋଷ।
ଗଲାଥର ଫାର୍ଷ୍ଟ ଫେଜ୍ରେ
ଯଦି ଦେଖିବା, ବିଜେପି କଥା କୁହନ୍ତୁ, ବିଏସପି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ବିଜେପି 81% ରହୁଛି, ବିଏସପି 79% ରହୁଛି ଏବଂ କଂଗ୍ରେସ 68% ରହୁଛି। ତେଣୁ ତିନିଟି ଦଳ ମୁଖ୍ୟତଃ ୟା ଉପରେ ଫୋକସ୍ ରହୁଛି ଆଶୁତୋଷ।
ମୁଁ ଆପଣଙ୍କୁ କହି ରଖେ, ଆଜି ଏଇ ଯେଉଁ 93ଟି ସିଟ୍ରେ ଭୋଟ ହେଉଛି, ଏଥିରେ ଯଦି ଆମେ ଦେଖିବା, ୟା ପୂର୍ବର ଇଲେକ୍ସନରେ ଏନ୍ଡିଏ ପାଖରେ ଥିଲା 75ଟି ସିଟ୍। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ ଏଇ 75ଟି ସିଟ୍ ଏନ୍ଡିଏ ବଞ୍ଚେଇ ପାରୁଛି କି ନାହିଁ, କେତୋଟି ସିଟ୍ ଲୁଜ୍ କରୁଛି ବା କେତୋଟି ସିଟ୍ ଗେନ୍ କରୁଛି, ସେଇ ହିସାବରେ ଆମେ ଯଦି ଦେଖିବା, ବର୍ତ୍ତମାନର ଯେଉଁ ଇଣ୍ଡିଆ ଆଲାଏନ୍ସ ଏଇ 93 ସିଟ୍ରୁ ତାଙ୍କ ପାଖରେ ଥିଲା ମାତ୍ର 11ଟି ସିଟ୍ ଏବଂ ଶିବସେନା ପାଖରେ ଥିଲା 4ଟି ସିଟ୍। ତାରି ଭିତରେ ଆମେ ଯଦି ଦେଖିବା, ଗୁଜୁରାଟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମଧୁସ୍ମିତା, ଗୁଜୁରାଟରେ ଯେଉଁ 24ଟି 25ଟି ସିଟ୍ରେ ଇଲେକ୍ସନ୍ ହେଉଛି, କାରଣ ସୁରତରେ ଅଲରେଡ଼ି ସେ ହେଇସାରିଛନ୍ତି, ଅନପୋଜ ଡିକ୍ଲାର ହେଇସାରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଦେଶର ରାଜନୀତିକୁ ଗୁଜୁରାଟ ଯେଉଁଭଳି ଭାବରେ କଣ୍ଟ୍ରୋଲ କରୁଛି ବର୍ତ୍ତମାନ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୁଜୁରାଟରେ ଆଜି 25ଟି ଯାକ ଆସନରେ ଭୋଟ ହେବାଟା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଆପଣ ଦେଖିଲେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସେମାନେ ଯାଇକରି ଭୋଟ ଦେଇସାରିଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁ ଇମ୍ପୋର୍ଟାଣ୍ଟ ଭୋଟ ରହିଛି, ପ୍ରଣତି ସିନ୍ଧେ ଯେମିତି ସୋଲାପୁର ମହାରାଷ୍ଟ୍ରରୁ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇକି ଲଢ଼ୁଛନ୍ତି, ଅଧୀର ରଞ୍ଜନ ଚୌଧୁରୀ ହୁଅନ୍ତୁ, ସମାଜବାଦୀ ପାର୍ଟିର ଡିମ୍ପଲ ୟାଦବ ହୁଅନ୍ତୁ।
ବିଲକୁଲ ଆଶୁତୋଷ, ଯେମିତି ଆପଣ ଅନେକ ଭେଟରାନଙ୍କ ନାଁ ମଧ୍ୟ ରହୁଛନ୍ତି ଏବଂ ଅନେକଙ୍କ ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ଅନେକ ତା ଭିତରେ ଭେଟରାନଙ୍କ କଥା କୁହନ୍ତୁ, ମହିଳା ଭୋଟର ମଧ୍ୟ ରହିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଆମେ ଯେମିତି କହୁଛେ, 120 ଜଣ ପ୍ରାର୍ଥୀ ମଧ୍ୟ ଆ ଭିତରେ ରହିଛନ୍ତି, ତେଣୁ ମହିଳା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ ଏବଂ ଅନେକ ଭେଟରାନଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ତେଣୁ ନଜର ରହୁଛି ଏ ଫେଜ୍ ଉପରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।